ନ୍ୟୁଜ୍ 8 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳିର ଆନନ୍ଦ ନିଅନ୍ତୁ ଆଉ ବାଣଠୁ ଟିକେ ଦୂରେଇକି ରୁହନ୍ତୁ, ପଲ୍ୟୁସନରୁ ଦୂରେଇକି ରୁହନ୍ତୁ ଏବଂ ଜୀବଜଗତକୁ ବି ଆମେ ବି ଶାନ୍ତିରେ ବଞ୍ଚିବା, ତା ସହିତ ଜୀବଜଗତକୁ ବି ଶାନ୍ତିରେ ବଞ୍ଚିବାକୁ ଦେବା। ତେଣୁକରି ଅନ୍ନେସେସରି ବହୁତ ଗୁଡ଼ାଏ ଶବ୍ଦ କରିକି ସେ ପଲ୍ୟୁସନ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ବାକି ଆପଣ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ନ୍ୟୁଜ୍ 8 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳିର ଆନନ୍ଦ ନିଅନ୍ତୁ ଆଉ ବାଣଠୁ ଟିକେ ଦୂରେଇକି ରୁହନ୍ତୁ, ପଲ୍ୟୁସନରୁ ଦୂରେଇକି ରୁହନ୍ତୁ ଏବଂ ଜୀବଜଗତକୁ ବି ଆମେ ବି ଶାନ୍ତିରେ ବଞ୍ଚିବା, ତା ସହିତ ଜୀବଜଗତକୁ ବି ଶାନ୍ତିରେ ବଞ୍ଚିବାକୁ ଦେବା। ତେଣୁକରି ଅନ୍ନେସେସରି ବହୁତ ଗୁଡ଼ାଏ ଶବ୍ଦ କରିକି ସେ ପଲ୍ୟୁସନ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ବାକି ଆପଣ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ନ୍ୟୁଜ୍ 8 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳିର ଆନନ୍ଦ ନିଅନ୍ତୁ ଆଉ ବାଣଠୁ ଟିକେ ଦୂରେଇକି ରୁହନ୍ତୁ, ପଲ୍ୟୁସନରୁ ଦୂରେଇକି ରୁହନ୍ତୁ ଏବଂ ଜୀବଜଗତକୁ ବି ଆମେ ବି ଶାନ୍ତିରେ ବଞ୍ଚିବା, ତା ସହିତ ଜୀବଜଗତକୁ ବି ଶାନ୍ତିରେ ବଞ୍ଚିବାକୁ ଦେବା। ତେଣୁକରି ଅନ୍ନେସେସରି ବହୁତ ଗୁଡ଼ାଏ ଶବ୍ଦ କରିକି ସେ ପଲ୍ୟୁସନ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ବାକି ଆପଣ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ନ୍ୟୁଜ୍ 8 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳିର ଆନନ୍ଦ ନିଅନ୍ତୁ ଆଉ ବାଣଠୁ ଟିକେ ଦୂରେଇକି ରୁହନ୍ତୁ, ପଲ୍ୟୁସନରୁ ଦୂରେଇକି ରୁହନ୍ତୁ ଏବଂ ଜୀବଜଗତକୁ ବି ଆମେ ବି ଶାନ୍ତିରେ ବଞ୍ଚିବା, ତା ସହିତ ଜୀବଜଗତକୁ ବି ଶାନ୍ତିରେ ବଞ୍ଚିବାକୁ ଦେବା। ତେଣୁକରି ଅନ୍ନେସେସରି ବହୁତ ଗୁଡ଼ାଏ ଶବ୍ଦ କରିକି ସେ ପଲ୍ୟୁସନ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ବାକି ଆପଣ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।